ଜଙ୍ଗଲ ଭିତରେ ଲୁଚି ଯବାନଙ୍କ ମୁଣ୍ଡ ଉଡ଼ାଉଥିଲେ। ଠୋଠା ଗୁଳି ବୋମା ଫୁଟାଇ ଯବାନଙ୍କୁ ମାରିବାକୁ କରୁଥିଲେ ପ୍ଲାନ୍। ରାଗିଗଲେ ଯବାନ, ଗୋଟି ଗୋଟି କରି ମାଓବାଦୀଙ୍କର ମୁଣ୍ଡ ଉଡ଼ାଇଲେ। ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ମୁଣ୍ଡ ଉପରେ ରହିଥିଲା 40 ଲକ୍ଷ ଟଙ୍କାର ଇନାମ। ଏନକାଉଣ୍ଟର ଭୟରେ ଯବାନଙ୍କ ପାଦ ତଳେ ପଡ଼ିଲେ ଦୁର୍ଦ୍ଦାନ୍ତ ମାଓବାଦୀ। ହଁ ଆଜ୍ଞା, ହାତରେ ବଡ଼ ବଡ଼ ବନ୍ଧୁକ ଧରି ଜଙ୍ଗଲ ଭିତରେ ପଶି ଯବାନଙ୍କ ଜୀବନ ନେବାକୁ କରୁଥିଲେ ପ୍ଲାନ୍। କେତେବେଳେ ଘନ ଘନ ଗୁଳି ମାଡ଼ କରୁଥିଲେ ତ ଆଉ କେତେବେଳେ ଯବାନଙ୍କ ଗାଡ଼ି ତଳେ ଲ୍ୟାଣ୍ଡମାଇନ୍ ଖଞ୍ଜି ଗାଡ଼ିକୁ ଉଡ଼ାଉଥିଲେ। ବଡ଼ ବଡ଼ ବିସ୍ଫୋରଣ ଭିତରେ ଥିଲା ଏମାନଙ୍କର ହାତ, ଆଉ ମୁଣ୍ଡ ଉପରେ ରହିଥିଲା 40 ଲକ୍ଷ ଟଙ୍କାର ଇନାମ। ଦୁର୍ଦ୍ଦାନ୍ତ ମାଓବାଦୀଙ୍କର ଏଭଳି କାମକୁ ଦେଖି ରାଗିଗଲେ ଯବାନ। ଖୋଜି ଖୋଜି ଜଣ ଜଣ କରି କଲେ ଏନକାଉଣ୍ଟର। ଏନକାଉଣ୍ଟର ଭୟରେ ଏବେ ଥର ଥର ହୋଇ ଯବାନଙ୍କ ଆଗରେ ମୁଣ୍ଡ ନୁଆଇଛନ୍ତି 22 ଜଣ ଦୁର୍ଦ୍ଦାନ୍ତ ମାଓବାଦୀ। ହଁ ଆଜ୍ଞା, ଏବେ ପୋଲିସ ଆଗରେ ନିଜର ବନ୍ଧୁକକୁ ଦେଇ ଘରକୁ ଫେରିଛନ୍ତି। ଧୀରେ ଧୀରେ ଭାଙ୍ଗୁଛି ଛତିଶଗଡ଼ର ନକ୍ସଲଗଡ଼। 22 ଜଣ ଦୁର୍ଦ୍ଦାନ୍ତ ମାଓବାଦୀ ଏବେ ପୋଲିସ ହାତରେ ଧରା ଦେଇଛନ୍ତି, ଯେଉଁଥିରେ ନଅ ଜଣ ମହିଳା ଥିବା ଏବେ ଜଣାପଡ଼ିଛି। ଘନ ଘନ ଅପରେସନ ଓ ଯବାନମାନଙ୍କର ଏନକାଉଣ୍ଟର ଭୟରେ ଡରିଯାଇ ଏବେ ପୋଲିସ ହାତରେ ଧରା ଦେଇଛନ୍ତି ଏମାନେ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। 40 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିବା 22 ଜଣ ମାଓବାଦୀ ସୁକୁମା ଏସ୍ପିଙ୍କ ନିକଟରେ ଆଜି ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ପିଏଲ୍ଜିଏ ବାଟାଲିୟନର ସଦସ୍ୟ ରହିଥିବା ବେଳେ ଜଣେ ଏସ୍ଏମ୍ ସଦସ୍ୟ ରହିଛନ୍ତି। ମାଓପ୍ରବଣ ଅଞ୍ଚଳରେ ନୂତନ ସୁରକ୍ଷା ଶିବିର ପ୍ରତିଷ୍ଠା ହେବା ସହିତ ସରକାରଙ୍କ ବିକାଶମୁଖୀ କାର୍ଯ୍ୟ, ଗାଁ ରାସ୍ତା, ପରିବହନ ସୁବିଧା, ପାଣି, ବିଦ୍ୟୁତ୍ ସହ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ଦୁର୍ଗମ ଅଞ୍ଚଳରେ ଗରିବ ଆଦିବାସୀ ଲୋକଙ୍କ ପାଖରେ ପହଞ୍ଚିବା ଆରମ୍ଭ ହୋଇଛି। ତେଣୁ ଛତିଶଗଡ଼ ସରକାରଙ୍କ ଆତ୍ମସମର୍ପଣ ଏବଂ ପୁନର୍ନିବାସ ନୀତିରେ ଖୁସି ହୋଇ ମାଓବାଦୀମାନେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ମାଓବାଦୀମାନଙ୍କୁ 50,000 ଟଙ୍କାର ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯାଇଛି। ପରେ ସରକାର ନିୟମ ଅନୁସାରେ ସେମାନଙ୍କୁ ଥଇଥାନ କରାଯିବ ବୋଲି କହିଛନ୍ତି ସୁକୁମା ଏସ୍ପି।
ये अलग अलग रैंक के हैं। नक्सलियों पे लगभग 40 लाख का इनाम है और कुछ नक्सलियों पे 8 लाख का इनाम है, 5 लाख का इनाम है। रैंक इसमें डीवी से लेके एसीएम से लेके जो मिलिशिया कमांडर है, यहाँ तक रैंक इसमें नक्सली सम्मिलित है।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।